ଆଠଗଡ଼ ତିଗିରିଆ ଗଦାଧରପୁର ଗ୍ରାମର ମା ଭବାନୀ ସ୍ପୋର୍ଟସ କ୍ଲବର ୩୩ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ। ଆଜିର ଅନ୍ତିମ ଫାଇନାଲରେ କଳିଙ୍ଗ ଟାଇଗର୍ସକୁ 9 ୱିକେଟରେ ହରାଇ କୁମାରବସ ଚାମ୍ପିୟନ ହୋଇଥିଲା। ଗ୍ରାମାଞ୍ଚଳରେ ଅନୁଷ୍ଠିତ ହେଉଥିବା ଏହି ପ୍ରତିଯୋଗିତା ଆଗାମୀ ଦିନରେ ଗ୍ରାମାଞ୍ଚଳ ପିଲାମାନଙ୍କୁ ଅଧିକରୁ ଅଧିକ ଉତ୍ସାହିତ କରିବେ ବୋଲି ମନ୍ତ୍ରୀ ନିଜର ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଭବାନୀ ସ୍ପୋର୍ଟସ ଅର୍ଗାନାଇଜେସନ୍ ଆମ ଗଦାଧରପୁରର ଏ ଅନୁଷ୍ଠାନ 33 ବର୍ଷ ପୂର୍ବରୁ ଏ ଯେଉଁ ବୀଜ ବୁଣିଥିଲେ, ତା ଆଜି ମହାବଟବୃକ୍ଷରେ ପରିଣତ ହେଇଛି ଏବଂ ଏଠି ବଛା ବଛା ଖେଳାଳିମାନେ ସାରା ଓଡ଼ିଶାର ଆସୁଛନ୍ତି। 10ଟି ବଛା ବଛା ଟିମ୍କୁ ନେଇ ନକଆଉଟ୍ ବେସିସ୍ରେ ଯେଉଁ ଟୁର୍ଣ୍ଣାମେଣ୍ଟ କରାଯାଇଥିଲା, ତାର ଆଜି ଅନ୍ତିମ ଦିନ ଏବଂ ଫାଇନାଲରେ ଦୁଇଟି ଟିମ୍ ଯେଉଁମାନେ ଉତ୍କୃଷ୍ଟ ଏଣ୍ଟରଟେନମେଣ୍ଟ କରିଥିଲେ। ମୋର୍ ଦାନ୍ 25,000 ଲୋକ ଏଠି ହେଇଥିଲେ, 25,000ରୁ ଅଧିକ ଲୋକ ଏ ଖେଳ ଟୁର୍ଣ୍ଣାମେଣ୍ଟକୁ ଏନ୍ଜୟ କରୁଛନ୍ତି। ଆମ ଗ୍ରାମାଞ୍ଚଳରେ ଇଏ ହେଲା ଗୋଟାଏ ଅତ୍ୟନ୍ତ ଖେଳପୀଠ, ମାନେ ହବ୍ ଅଫ୍ କ୍ରିକେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନେ ଅର୍ଗାନାଇଜର, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଏଭଳି ଖେଳ ଆମର ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ସୃଷ୍ଟି କରିବ ଏବଂ ଏ ପଡ଼ିଆର ଉନ୍ନତିକରଣ, ଏ ଅଞ୍ଚଳର ଉନ୍ନତିକରଣ, ଗଦାଧରପୁରବାସୀ ଏବଂ ଗଦାଧରପୁରର ଯେଉଁମାନେ ଅର୍ଗାନାଇଜେସନ୍ ବଞ୍ଚେଇକି ରଖିଛନ୍ତି, ତାଙ୍କୁ ବହୁତ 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 ବଧେଇ ଜଣାଉଛି।